ନମସ୍କାର, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ କହିଥିଲି ସଂକ୍ରାନ୍ତି, ଆମର କବାଟ ପୂଜା ସଂକ୍ରାନ୍ତି ଅଛି ଆଉ ହୁଏ। ହଁ, ଏଇଟା, ହଁ, ସରି, ଏଇଟା ହେଉଛି ରେଖା ପଞ୍ଚମୀ। ତେଣୁ ଆମର କବାଟ ପୂଜା ପ୍ରଥା ଅଛି ପୂର୍ବପୁରୁଷରୁ। ତେଣୁ ଦେଖନ୍ତୁ, ଆମର ସବୁ କବାଟ ପୋଛାପୋଛି ହେଇଛି ଆଉ କବାଟରେ ଧଳା କଲର୍ର ଖଡ଼ି କିମ୍ବା ଚିତା ଲେଖା ଚିତା ହୁଏ, ଯେହେତୁ କୋଠା ଘର କବାଟ, ତେଣୁକରି ଧଳା ରଙ୍ଗର ଚକରେ ଆମର ଅଙ୍କା ହେଇଛି। ଆଉ ଆପଣମାନେ ଦେଖନ୍ତୁ, ପୂଜା ହେଉଛି। ଇଏ ହେଉଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଇଏ ହେଉଛନ୍ତି, ଦେଖନ୍ତୁ, ସିନ୍ଦୁର ଦିଆହେଇଛି, ରେଖା ପଞ୍ଚମୀରେ ଖଡ଼ିରେ ଲେଖା ହେଇଛି। କବାଟ ପୁରା ଚକ୍ ଚକ୍ କରୁଛି ଦେଖନ୍ତୁ। ଆଣ୍ଡ ତା ସହିତ ଫୁଲ ଆଉ ଦୁବ ବରକୋଳି ପତ୍ର, ଅରୁଆ ଚାଉଳ, ଦୁବ। ଦେଖନ୍ତୁ, ସମସ୍ତ କବାଟରେ ଆମର ଲଗା ହେଇଛି। ଏଇଟା ଆମ ରୁମ୍ କବାଟ ଆଉ ଏଇଟା ବାରି କବାଟ। ଆଣ୍ଡ ଏଇଟା ଦେଖନ୍ତୁ ଆମର, ଦେଖନ୍ତୁ, ଏଇଟା ଗ୍ରିଲ୍। ଏଇଟା ଆମର ଗ୍ରିଲ୍। ଦେଖନ୍ତୁ, କବାଟ ପୂଜା ଆମ ବୋଉ କରୁଛନ୍ତି। ଭୋଗ ହେରିକା ଲାଗି ହେବ ଆଉ।